ଜୟପୁର ଏୟାରପୋର୍ଟ ହେଉଛି ଓଡ଼ିଶାର ବହୁତ ପୁରୁଣା ଏୟାରପୋର୍ଟ। ବହୁତ ଦିନ ଆଗରୁ ସେଇଠି ଉଡ଼ାଣ ବ୍ୟବସ୍ଥା ହେବାର ଥିଲା। ଯେତେବେଳେ ଏ ପ୍ରସ୍ତାବ ଆସିଲା, ଆମେ ସ୍ୱାଗତ କରିଛୁ। ଜୟପୁରବାସୀ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ବହୁ ଆଶା ଆକାଂକ୍ଷା ଆଜି ପୂରଣ ହେଇଛି। କେନ୍ଦ୍ର ସରକାର ଉଡ଼ାଣ ବ୍ୟବସ୍ଥାକୁ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି ଆଜି, ଯାହାଦ୍ୱାରା କି ଆମର ସେଇଠି IT park ତିଆରି ହେଉଛି, ସାଇନ୍ସ ପାର୍କ ତିଆରି ହେଉଛି, ମେଡ଼ିକାଲ କଲେଜ ଅଛି ଏବଂ ସେଇଠି ଏକମ୍ବାବାଡ଼େ ତାକୁ ଏକ୍ସଟେନସନ୍ କରିବା ପାଇଁ 70-72 ସିଟର ଏୟାରପୋର୍ଟ ଫ୍ଲାଇଟ୍ ମୁଭମେଣ୍ଟ କରିବା ପାଇଁ, ସେଇଠି ଲଞ୍ଚ କରିବା ପାଇଁ ମୁଁ ଦାବି କରିଥିଲି। ସରକାର ତାକୁ ଗ୍ରହଣ କରିଛନ୍ତି। 5T ଧନ୍ୟବାଦ ଦେଇ 5T secretary Pandian ବାବୁଙ୍କୁ, ସେ ତାକୁ ଗ୍ରହଣ କରିକିରି କିଛି ଟଙ୍କାର ବ୍ୟବସ୍ଥା କରିଛନ୍ତି ଏବଂ ତା ସହିତ କେନ୍ଦ୍ର ସରକାରର ଟିମ୍ ଆସିକିରି ବାରମ୍ବାର ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ଯିଏକି ସେକ୍ରେଟାରୀ ସେଠି ଥିଲେ ଉଷା ପାଢ଼ୀ, ସିଏ ବି ବାରମ୍ବାର ଯାଇକି ତାକୁ ଅନୁଧ୍ୟାନ କରିକି ତାଙ୍କର ବହୁତ ଚେଷ୍ଟା ସିଏ କରିଛନ୍ତି, ଲାଇସେନ୍ସ ପ୍ରାପ୍ତ କରିବା ପାଇଁ ବହୁତ ପ୍ରୟାସ କରିଛନ୍ତି। ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ସକ୍ସେସଫୁଲ ଆମେ ହେଇଛୁ। ଜୟପୁର ଏୟାରପୋର୍ଟଟା ଗୋଟେ ହବ୍ ହେବ ଏବଂ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ଏଜୁକେସନ୍ ପର୍ଯ୍ୟନ୍ତ ସମସ୍ତେ ସେଠିକା ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ ସେଇଠି ଆସିବେ। ସେଇଟା ନାଲକୋ ଅଛି, HL ଅଛି, ପେପର ମିଲ୍ ଅଛି। ତାକୁ ଆଧାର କରିକିରି ଆମର ଯେଉଁ ବିକାଶ ଘଟିବ, ମୁଁ ସେଇଥିରେ ସମସ୍ତଙ୍କୁ କେନ୍ଦ୍ର ସରକାର, ରାଜ୍ୟ ସରକାର, 5Tଙ୍କର ଯେଉଁ ବାରମ୍ବାର ଯେଉଁ ଯାଇକିରି ସେଇଟା ଅନୁଧ୍ୟାନ କରିଥିଲେ, 5T Pandian ବାବୁ ସେକ୍ରେଟାରୀ ଯିଏ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।